ଯା, ପାଖକୁ ଯା, ପାଖକୁ ଯା।
ଦେଖିକି ଦେ, ଦେଖିକି ଦେ।
ହଁ, ଚାଲିବୁ, ଦେଖିକି ଦେ, ନେ ଢାଳେ।
ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
କାହିଁକି? ଚାଉଳ ବତୁରି ଗଲେ ଭଲ ହବ, ତାଙ୍କୁ ହଜମ ହେଇଯିବ ଚଞ୍ଚଳ।
ତାହେଲେ ଭାତ ରାନ୍ଧିକି ଦେଲା ଆଉ ଜଲ୍ଦି ହଜମ ହୁଅନ୍ତା।
ଢାଳ, ଢାଳ, ହଁ, ଆଉ ଟିକେ ଢାଳ।
ସକାଳେ ପୁରା 5ଟା କି 7ଟା ଖଣ୍ଡେ ଗୁଣ୍ଡୁଚି ମୂଷା ଖାଉଥିଲେ ବା।
ସେ ବି କେତେ ହୁସିଆରି ଢାଳୁଛି ଦେଖୁଛୁ, ଢାଳିବନି ବୋଲି। ନେ ନେ, ଆଉ ଆହାରି ଝିଅ।
ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଉଛି। ଆଜି ଗୁରୁବାର, ତ ସେଥିପାଇଁ ଟିକେ ଜଲ୍ଦି ଉଠି ଯାଇଛି। ଏପର୍ଯ୍ୟନ୍ତ କିଛି କାମ ଷ୍ଟାର୍ଟ ହେଇନି, ଗାଧୁଆ ପାଧୁଆ କିଛି ସରିନି। ତ ଦେଖନ୍ତୁ, ସକାଳେ ମାନେ ହେଇଛି ଏଇନା 7ଟା, 7:15 ହେଇଛି। କେତେ ଜୋରେ ଖରା ହେଲାଣି। ଏଠି ଦେଖନ୍ତୁ, ଚା ବସେଇ ଦେଇଛି ଟିକେ ସକାଳ, ମାନେ ସକାଳୁ ଟିକେ ଘର କାମ ସାରିକି ତାପରେ ଟିକେ ଏଠି ଚା। ଆକ୍ଚୁଆଲି ସକାଳ ହେଲା ମାନେ ଆଗେ ସମସ୍ତଙ୍କୁ ଚା ଦରକାର। ତ ଫାଷ୍ଟ ସକାଳେ ମୁଁ ନା ସବୁ କାମ ସାରିକି ଫାଷ୍ଟ ଯାହା ବି ହେଲେ ଚାଟା ବସେଇ ଦିଏ, ଚାଟା କରିଦିଏ, ତାପରେ ମୋର କାମ ଷ୍ଟାର୍ଟ ହୁଏ। ଏଇଠି ଦେଖନ୍ତୁ, ମୋ ପୁଅ ବାଇ ଚଢ଼େଇ ଆଉ ଗୁଣ୍ଡୁଚି ମୂଷାମାନଙ୍କ ପାଇଁ ଏଠି ଖରା ହେଉଛି ଯେହେତୁ ବହୁତ ଜୋରରେ, ସେଥିପାଇଁ ଏଠି ରଖିଛି ପାଣି ଆଉ ମାନେ ଚାଉଳ ଫାଉଳ ଖାଇବା ପାଇଁ। ଏଠି ସବୁବେଳେ ଆସିକି ଏମାନେ ଖାଉଛନ୍ତି। ଦେଖନ୍ତୁ, ଗୁଣ୍ଡୁଚି ମୂଷା ଖାଉଛି ଆସିକି, ବାଇ ଚଢ଼େଇ ବି ଆସନ୍ତି, ପକ୍ଷୀମାନେ ବି ଆସିକି ଖାଆନ୍ତି। ପୁରା ଗ୍ୟାଙ୍ଗ ଆସିଯାଇଛନ୍ତି ଖାଇବା ପାଇଁ। ବହୁତ ଫୁଲ ତୋଳୁଛନ୍ତି। Good morning Princy. କି ମୁହଁ ଲୋ, କି ମୁହଁ! ବାଇଆଣୀ ଘୁମଉଛି ରେ। ବାଇଆଣୀ ଦେଖି, ବାଇଆଣୀ ହେଲେ ଶୁଆ ହେଇଛି ଗୋଟେ, ଚାଲିଛି ନାଇଁ କି? ହେଁ, ଏ ମୁହଁଟା ଦେଖୁନୁ, ଗୁଡ୍ ମର୍ଣ୍ଣିଂ କହୁନି। କାଇଁ କାଇଁ? ଚାଲ ଉଠ ପୁଅ। ଗଞ୍ଜି କାଇଁ ତୋର? ସାର୍ଟ କାଇଁ? ଗଞ୍ଜି ପିନ୍ଧ। ଚାଲ ଭାଇ ଭଉଣୀ, ବ୍ରସ୍ କର, ଉଠିଯାଅ। ମୋର ସବୁ କାମ ସରିଲାଣି। ଚାଲ ଚାଲ, ଉଠ, ବ୍ରସ୍ କର, ଖାଇବ। ଚାଲ ଉଠି ଉଠି ଧନ, ଉଠି। ହଁ, ସକାଳର ସବୁ କାମ ସରିଗଲାଣି, ପୂଜା ଫୂଜା କରିସାରିଲାଣି। ତ ଏବେ କିଚେନକୁ ପଳେଇ ଆସିଲାଣି ରୋଷେଇ କରିବା ପାଇଁ। ତ ଆଜି ଯେହେତୁ ଗୁରୁବାର, ତ ସାଧା ହିଁ ରୋଷେଇ ହେବ। ଖାଲି ଭାତ, ଡାଲମା ଆଉ ଭଜା କରିବା ପ୍ଲାନ୍ରେ ଅଛି।
କଣ କେତେ ଗୋରୁ ବୋପା ମା! ହେଇ ଭଲ ଗୋଟେ ଟିକେ ଆଣି ଛାଡ଼ି ଦେଇଛି ଆମକୁ। ଯା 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 ଯା, ଧୀରେ ଧୀରେ, ମୋ ଚୁଲି ଭାଙ୍ଗିବ। ଧୀରେ ଧୀରେ ଯା।
ବେଟ ପେଟ ଛିଣ୍ଡେଇକି ଦେଇ ଦଉଥିଲି, ଏ ଖାଲି ତଳି ପଡ଼ିଗଲାଣି ତୁଳସୀ ଗଛ। ବାର ଦେଖିକି ଓପାଡ଼ି ଦେଲି। କ'ଣ ଚାଲିଲେ ବୁଲିଲେ ମାଡ଼ିବ, ମଞ୍ଜି ପଡ଼ି ଉଠିବ।
କେତେ ଛୋଟ ଛୋଟ ହଉଛି, ସେଟା ବାରି ବି ହଉନି ତୁଳସୀ ଗଛ ନା କଣ, ପୁରା ଛୋଟ ଛୋଟ ଶାଗ ଭଳିଆ ପିଲା ଆମେ ବି ଜାଣିପାରିବେନି।
କେମିତି ଦିନ କେମିତି ରାତି ଯିବ, କେମିତି ଭଲ ନୁହେଁ କି? କେମିତି ଭଲ ହେଇକି ଘରେ।
ଦେଖ କେତିକି।
ମୁଁ କହିଲି
thank you ଦେଇକି ତାକୁ thank you କହୁଛି।
ହଁ, ଯେମିତି ଭାଷଣ ଦେଇସାରି କହିଦେଉଛନ୍ତି ଧନ୍ୟବାଦ। କହୁନାହାନ୍ତି?
ହଁ।
ମୁଁ ସେଇଆ ଭାବୁଛି।
ସେ ଯାହା ହଉ, ଏମାନେ ଦଉଛନ୍ତି ବି, ସେମାନେ ପୁରା ଖାଇକି ସଫା କରିଦେଇଛନ୍ତି।
ହଁ ବା, ଲାଗିଗଲେ ଆଜି 6ଟା।
ଟିକିଏ ବି ନା।
ନାଇଁ, ଆଗ ଥୋଇବା, ତାପରେ ନା।
ହଁ, ଆଗ ସେଇଠି ଥୋଇଥିବ, ତାପରେ ଚାଲ।
ପାଣି ଗୋଟେ ବଡ ଜାଗାରେ ଦଉନୁ ବୁଝିଲା, ପାଣି ଗୋଟେ ବଡ ଜାଗାରେ।
ବଡ ଜାଗା ନାହିଁ, ସେ ସବୁ ଥୋଇଦେଲା।
ଛାତ ଉପରେ ଅଛି, ସେଇ ଯୋଉ ଆଣିକି ଥୋଇଦେ।
ନେଇକି ଯା, ଏଇଟା ଧ, ନେଇକି ଯା।
ଆଜି ବସି ବସିଲେ ଗୁଣ ଚଢେଇଛି ଆଉ ଅଧେ ଅଛି।
ସକାଳେ କେତେ ଗୁଣ୍ଡୁଚି ମୂଷା ଆସିକି ଖାଉଥିଲେ ପୁଅ।
ଇଏ ଯାଇକି ଚାଉଳ
ମାନେ ମେଞ୍ଚାଏ ଖଣ୍ଡେ ଗୁଣ୍ଡୁଚି ମୂଷା। ପାଞ୍ଚ
ସେରେ ଚାଉଳ ଆଣି ଥୋଇଦିଅ। ହଁ, ଚାଲେ ରହ। ଆ ତୁ କଣ ଜାଣିଛୁ?
ସେଇଟା କଣ ଥୋଇଦବୁ? ତୁ ତ ଜାଗା କରିଛୁ ଗୋଟେ।
ହଁ, ମୁଁ ଧରିଛି ବା, ତୁ ଡର ନା, ମୁଁ ଧରିଛି ରେ।
କୋଉଠି ବସିବୁ?
ଗାଣ୍ଡି ତାତି ଯିବ। ତାକୁ କାହିଁ ଧରୁଛୁ? ଛାଡ଼େ ବା।
ସେ ଏଡ଼ିଟେ ଜାଗାରେ ପାଣି ଦେଲା ବେଳକୁ ସେ ସରି ଯାଉଛି ରେ ପୁଅ। ବଡ ଜାଗା ମୁଁ ଖୋଜି ବାହାର କର।
ପଡ଼ିବୁନି ରେ, ଡରୁଛୁ କାହିଁ? ମୁଁ ଧରିଛି ବା। ସେ ନିଜେ ଟକଉକିନି ହେଇ ପିଞ୍ଚି ପିଞ୍ଚି ଡାକୁଛି। ଆ କୋଉଟା କୁଆଡ଼େ ନବୁ? ସେ ପାଣି ପା ପିଇବେ ଚଢେଇ।
ସିଏ ଦେଇଥାନ୍ତା।
ଯା, ପାଖକୁ ଯା, ପାଖକୁ ଯା।
ଦେଖିକି ଦେ, ଦେଖିକି ଦେ।
ହଁ, ଚାଲିବୁ, ଦେଖିକି ଦେ, ନେ ଢାଳେ।
ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
କାହିଁକି? ଚାଉଳ ବତୁରି ଗଲେ ଭଲ ହବ, ତାଙ୍କୁ ହଜମ ହେଇଯିବ ଚଞ୍ଚଳ।
ତାହେଲେ ଭାତ ରାନ୍ଧିକି ଦେଲା ଆଉ ଜଲ୍ଦି ହଜମ ହୁଅନ୍ତା।
ଢାଳ, ଢାଳ, ହଁ, ଆଉ ଟିକେ ଢାଳ।
ସକାଳେ ପୁରା 5ଟା କି 7ଟା ଖଣ୍ଡେ ଗୁଣ୍ଡୁଚି ମୂଷା ଖାଉଥିଲେ ବା।
ସେ ବି କେତେ ହୁସିଆରି ଢାଳୁଛି ଦେଖୁଛୁ, ଢାଳିବନି ବୋଲି। ନେ ନେ, ଆଉ ଆହାରି ଝିଅ।
Bye Princy, Princy bye bye, Princy bye bye bye. ଜଲ୍ଦି ପଳେଇ ଆସିବୁ ବୁଲିକି। ହୁଁ, ହଁ, ହଉ।
ଚରି ଚରିକି ସବୁ ସଫା କରିଦେଇଛନ୍ତି ଗଛ ଗୁଡ଼ା ହାଣିଦେଲେ। ମାଜା ବୋତଲଟା ନେଇଯିବୁ।
ହଁ, ନେଇଛୁ।
ମୁଁ କହିଲି ପାପା ଆସିଲେ କି କଣ? ନା, ପାପା ପା ଏଇନା ଖାଇବାକୁ ଯାଇଛନ୍ତି, ମାମୁଁ କହିଲେ ଫୋନ କରି।
ପୁଅ, ପାଣି ପିଇଛୁ? ହଁ, ଦି ଢୋକ।